ପୁଅ ମୃତ୍ୟୁକୁ ନେଇ ଜଟଣୀ ବିଧାୟକ ସୁର ରାଉତରାୟଙ୍କୁ ସହଯୋଗ ପାଇଁ ଗୁହାରି କରିଛନ୍ତି ଜଟଣୀର ଏକ ଦମ୍ପତି। ଖୋର୍ଦ୍ଧା ଜିଲ୍ଲା ମୁକ୍ତାପୁର ଗାଁର ରାମଚନ୍ଦ୍ର ମହାପାତ୍ର ଓ ତାଙ୍କ ପତ୍ନୀ ସୁରଙ୍କ ପାଖକୁ ଆସି କାନ୍ଦି କାନ୍ଦି ଗୋଡ଼ତଳେ ପଡ଼ି ସହାୟତା ପାଇଁ ନିବେଦନ କରିଛନ୍ତି। ତେବେ ରାମଚନ୍ଦ୍ରଙ୍କ 21 ବର୍ଷର ପୁଅ ଅଜିତ ମହାପାତ୍ର ଢେଙ୍କାନାଳ ଖଜୁରୀକଟା ଏକ ଟ୍ରଷ୍ଟରେ 3 ବର୍ଷ ହେଲା କାମ କରୁଥିଲେ। କିନ୍ତୁ ସୋମବାର ରାତିରେ ତାଙ୍କର ମୃତ୍ୟୁ ହେବା ଖବର ଆସିଥିଲା। ରାମଚନ୍ଦ୍ରଙ୍କ ପରିବାର ଲୋକେ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ଖଜୁରୀକଟା ବାଲିମି ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ଆଣି ସୁରଙ୍କୁ ଭେଟିଛନ୍ତି ଏହି ପରିବାର। ଅଜିତଙ୍କୁ ନ୍ୟାୟ ଦେବାକୁ ସୁର ରାଉତରାୟ ଡିଜିପି ଓ ଢେଙ୍କାନାଳ ଏସ୍ପିଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲା ମୁକ୍ତାପୁର ଗାଁର ରାମଚନ୍ଦ୍ର ମହାପାତ୍ରଙ୍କ 21 ବର୍ଷର ପୁଅ ଅଜିତ ମହାପାତ୍ର ଢେଙ୍କାନାଳ ଖଜୁରୀକଟା ଅଞ୍ଚଳର କ୍ୟାପିଟାଲ ଟ୍ରଷ୍ଟରେ 3 ବର୍ଷ ଧରି କାମ କରି ଆସୁଥିଲେ। ଟ୍ରଷ୍ଟ କାର୍ଯ୍ୟାଳୟରେ ଗତ ସୋମବାର ରାତିରେ ଅଜିତଙ୍କ ମୃତ୍ୟୁ ହୋଇଥିବା ଖବର ପାଇଥିଲେ ପରିବାର ଲୋକେ ଏବଂ ମଙ୍ଗଳବାର ଦିନ ଢେଙ୍କାନାଳ ସ୍ଥିତ କ୍ୟାପିଟାଲ ଟ୍ରଷ୍ଟରେ ମଧ୍ୟ ପହଞ୍ଚିଥିଲେ। ତେବେ ପୁଅର ମୃତ ଶରୀରର ଓ ବେକରେ ଥିବା ଦାଗ ଦେଖି ପୁଅ ଶୋଇଥିବା ଅବସ୍ଥାରେ ବେକରେ କେହି ଶାବଳ ପକାଇ ଟ୍ରଷ୍ଟ କର୍ମଚାରୀମାନେ ହତ୍ୟା କରିଥିବା ପରିବାର ଲୋକ ସନ୍ଦେହ ମଧ୍ୟ କରୁଛନ୍ତି ଏବଂ ପୁଅକୁ କେହି ମାରି ଦେଇଥିବାର ସନ୍ଦେହ ମଧ୍ୟ ପରିବାର ଲୋକ କରୁଛନ୍ତି ଏବଂ ଅଭିଯୋଗ ମଧ୍ୟ ଆଣୁଛନ୍ତି। ତେବେ ଏହି ମାମଲା ନ ରଖି ବାଲିମି ଥାନା ଅଧିକାରୀ ପ୍ରଥମେ ଏହି ପରିବାରକୁ ଦୁର୍ବ୍ୟବହାର ଦେଖାଇ ଫେରାଇ ଦେଇଥିଲେ। ପରେ କେସ୍ ଡାଏରୀ କରି ଘଟଣାକୁ ଚାପି ଦେବାକୁ ମଧ୍ୟ ଉଦ୍ୟମ କରୁଥିବା ବାଲିମି ଥାନା ପୋଲିସ ପରିବାର ଲୋକ ଅଭିଯୋଗ ଆଣିଥିଲେ ଏବଂ ପୋଲିସ ଠାରୁ ନିରାଶ ହେବା ପରେ ପରିବାର ଲୋକେ ନ୍ୟାୟ ପାଇଁ ଜଟଣୀ ବିଧାୟକ ସୁର ରାଉତରାୟଙ୍କୁ ଗୁହାରି କରିଛନ୍ତି। ଅଜିତଙ୍କୁ ନ୍ୟାୟ ଦେବାକୁ ବିଧାୟକ ପୋଲିସ ଡିଜିପି ଓ ଢେଙ୍କାନାଳ ଏସ୍ପିଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଘଟଣାକୁ ଗୁରୁତ୍ୱ ସହ ନେଇ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ବିଧାୟକ ପୋଲିସ ଡିଜିପିଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ସେପଟେ ଢେଙ୍କାନାଳ ବାଲିମି ଥାନା ଅଧିକାରୀ କାର୍ଯ୍ୟଦକ୍ଷତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଡିଜିପି ସହିତ କଥା ହେଲି। ମୁଁ କହିଲି, ଷ୍ଟ୍ରଙ୍ଗ ଷ୍ଟେପ୍ ନିଅ, ନ୍ୟାୟ ଦିଅ। 21 ବର୍ଷର ପୁଅଟିକି ସେ ହରେଇଛନ୍ତି, ଜିଅନ୍ତାରେ ତାକୁ ମାରିଛନ୍ତି। ଏ ଅନ୍ୟାୟ ବିରୁଦ୍ଧରେ ବହୁତ ଷ୍ଟେପ୍ ନିଅ। ଏ ନ୍ୟାୟ ପାଉ ତ ପୁଅ ପାଇବନି, ନ୍ୟାୟ ପାଉ। ମୁଁ ଆଜି ଡିଜିପି କହିଛନ୍ତି ଷ୍ଟ୍ରଙ୍ଗ ଷ୍ଟେପ୍ ନେବୁ। ଏସ୍ପି କହିଛନ୍ତି ମର୍ଡର କେସ୍ ରୁଜୁ କରିଛୁ, ପୋଷ୍ଟ ରିପୋର୍ଟ ଆଇଲା ମାନେ ଫରୱାର୍ଡ କରିବୁ।
ତେବେ ଜଟଣୀର ଏହି ଦମ୍ପତି କେମିତି ବିଧାୟକଙ୍କ ପାଖରେ ନେହୁରା ହେଉଛନ୍ତି, ଗୁହାରି କରୁଛନ୍ତି ଯେ ତାଙ୍କ ପୁଅର ହଠାତ୍ ମୃତ୍ୟୁ ହେବା ପଛରେ ହତ୍ୟା ରହିଛି, ଅର୍ଥାତ୍ ତାଙ୍କ ପୁଅକୁ ସେହି ଟ୍ରଷ୍ଟର କର୍ମଚାରୀମାନେ ହତ୍ୟା କରିଥିବା ସେମାନେ ଅଭିଯୋଗ ଆଣିଛନ୍ତି। ତେବେ ବଡ଼ କଥା ହେଉଛି, ଯେତେବେଳେ ପ୍ରଥମେ ଏମାନେ ଥାନାକୁ ଯାଇଥିଲେ, ମାମଲା ରୁଜୁ କରିବା ପାଇଁ ଚେଷ୍ଟା କରିଥିଲେ, ଏ ଅଭିଯୋଗ ମଧ୍ୟ ଥାନା ଅଧିକାରୀଙ୍କୁ ଜଣାଇଥିଲେ, ସେତେବେଳେ ଏହାକୁ ଗୁରୁତ୍ୱର ସହ ନେଇନଥିଲେ ପୋଲିସ ଅଧିକାରୀ ଏବଂ ନିରାଶ ହୋଇ ଏହି ପରିବାର ଲୋକଙ୍କୁ ଫେରିବାକୁ ପଡ଼ିଥିଲା। ଏହାପରେ ସେମାନେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କୁ ସହଯୋଗ ମଧ୍ୟ ମାଗିଥିଲେ ଏବଂ ଗୁହାରି ମଧ୍ୟ କରିଥିଲେ କେମିତି ତାଙ୍କୁ ନ୍ୟାୟ ମିଳିପାରିବ। ଏବଂ ଏହି ଘଟଣାକୁ ବିଧାୟକ ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି। ସେ ଥାନାରେ ପହଞ୍ଚି ଡିଜିପି ଏବଂ ଥାନା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଢେଙ୍କାନାଳ ଏସ୍ପିଙ୍କ ସହ ମଧ୍ୟ ଫୋନରେ ଆଲୋଚନା କରିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ତୁରନ୍ତ ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏହି ପରିବାରକୁ ନ୍ୟାୟ ଦିଆଯାଉ।